ସୋ ପିଲାମାନେ, ଆଜି ଆମର ଟପିକ୍ ଅଛି G20 summit ଉପରେ ଡିସ୍କସନ୍ କରିବା। ଯେମିତି ତୁମେମାନେ ଜାଣିଛ ଯେ G20 summit 2023, ମାନେ ଏଇ ବର୍ଷ ଏଇଟା ଆମର ଇଣ୍ଡିଆରେ ହେଉଛି, ଗୋଟେ ବର୍ଷ ଧରିକିରି ଚାଲିବ। ଆର ଲୋଗୋ ରହିଛି ଗୋଟେ ପାମ୍ ଭିତରେ ବା ଗୋଟେ ହାତ ପାପୁଲି ଭିତରେ ଗ୍ଲୋବ୍, ଆଉ ତାର ଟ୍ୟାଗ୍ ଲାଇନ୍ ରହିଛି ବସୁଧୈବ କୁଟୁମ୍ବକମ୍। ଆଉ ତାର ଥିମ୍ ହେଉଛି ୱାନ୍ ଆର୍ଥ, ଗୋଟେ ପୃଥିବୀ, one family and one future। ଗୋଟେ ପୃଥିବୀ, ଗୋଟେ ପରିବାର ଏବଂ ଗୋଟେ ଭବିଷ୍ୟତ। One earth, one family, one future। ତ ତୁମେମାନେ ଯେମିତି ଜାଣିଛ ଯେ G20 summit ଇଣ୍ଡିଆରେ ହେଉଛି, ତା ପୂର୍ବରୁ କିଏ ପ୍ରେସିଡେନ୍ସି ନେଇଥିଲା ନା ଇଣ୍ଡୋନେସିଆ। ଇଣ୍ଡୋନେସିଆର ପ୍ରେସିଡେଣ୍ଟ ଥିଲେ ଜୋକୋ ୱିଡୋଡୋ। ଜୋକୋ ୱିଡୋଡୋ ଥିଲେ ତାଙ୍କର ପ୍ରେସିଡେଣ୍ଟ ଇଣ୍ଡୋନେସିଆର। ଆଉ ନେକ୍ସଟ ପାଇଁ ହେବ ବ୍ରାଜିଲ। ବ୍ରାଜିଲର ପ୍ରେସିଡେଣ୍ଟ ଅଛନ୍ତି ଲୁଲା ଡିସିଲଭା, ଲୁଲା ଡିସିଲଭା। ତ ଜୋକୋ ୱିଡୋଡୋ, ଦେନ୍ ନରେନ୍ଦ୍ର ମୋଦି, ଆଉ ବ୍ରାଜିଲର ରହିଲେ ଲୁଲା ଡିସିଲଭା। ତ ଏଇଟାକୁ କୁହନ୍ତି ଟ୍ରୋଏକା। ଏଇଟାକୁ କୁହନ୍ତି, ଏଇ ଯେଉଁ ତିନିଟାକୁ, ମାନେ ପ୍ରିଭିୟସ୍ ପ୍ରେସିଡେଣ୍ଟ, କରେଣ୍ଟ ପ୍ରେସିଡେଣ୍ଟ ଆଉ ଫ୍ୟୁଚର ପ୍ରେସିଡେଣ୍ଟ। ପ୍ରିଭିୟସ୍ ପ୍ରେସିଡେଣ୍ଟ ହେଉଛି ଇଣ୍ଡୋନେସିଆର, କରେଣ୍ଟ ପ୍ରେସିଡେଣ୍ଟ ହେଉଛି ଇଣ୍ଡିଆର, ଆଉ ଫ୍ୟୁଚର ପ୍ରେସିଡେଣ୍ଟ ହେଉଛନ୍ତି ବ୍ରାଜିଲର। ହେଲା, ତମେମାନେ ଜାଣିଛ ବ୍ରାଜିଲଟା କେଉଁ ଦେଶରେ, କେଉଁ କଣ୍ଟିନେଣ୍ଟରେ ରହୁଛି? ନର୍ଥ ଆମେରିକାରେ। ଆମେ ଅଲରେଡ଼ି ମ୍ୟାପ୍ ପଢ଼ିଛେ। ଯଦି ଯେଉଁମାନେ ଦେଖିନାହାନ୍ତି, ଆମର ସେ ମ୍ୟାପ୍ ଭିଡ଼ିଓଟା ଦେଖିଦିଅନ୍ତୁ। ବ୍ରାଜିଲ ହେଉଛି ସାଉଥ ଆମେରିକାର ଗୋଟେ କଣ୍ଟ୍ରି। ଓକେ, ଆମେ ଟିକେ ଏବେ ଦେଖିବା ଯେ G20 ସମିଟ୍ରେ କେବେଠୁ ହେଇଥିଲା। 1999, 1999 ମସିହାରୁ ରେଗୁଲାରଲି ଭାବେ ହେଉଛି ତାର ସବୁ ମିଟିଂ ପ୍ରତିବର୍ଷ। ଆଉ ଜଣେ ଜଣେ କଣ୍ଟ୍ରି ତାର ପ୍ରେସିଡେନ୍ସି, ସଭାପତିତ୍ୱ କରୁଛନ୍ତି। ତ ତୁମେମାନେ ଯେମିତି ଜାଣିଛ ଯେ G20 ସମିଟ୍ରେ ଯେତେ ସବୁ କଣ୍ଟ୍ରି ଅଛି, ସେ କ'ଣ ଡେଭଲପିଂ କଣ୍ଟ୍ରି ଆଉ ଡେଭଲପଡ କଣ୍ଟ୍ରି ଦୁଇଟାକୁ ନେଇକରି ହେଇଛି। ତ ଡେଭଲପଡ କଣ୍ଟ୍ରି କାହାକୁ କୁହା? ଯେଉଁଟା ଉନ୍ନତ ଦେଶ, ଯେମିତି ଆମେରିକା ହଉ, ଚାଇନା ହଉ, ରଷିଆ ହଉ, ଯାହାର ଅଲରେଡ଼ି ଯେଉଁମାନେ ଡେଭଲପ୍ କରିସାରିଛନ୍ତି ଆଉ ଯେଉଁମାନେ କି ୱାର୍ଲଡର ବେଷ୍ଟ ପାୱାର କଣ୍ଟ୍ରିଜ୍ ଯାହାକୁ କୁହାହେଉଛି। ଆଉ ଡେଭଲପିଂ କଣ୍ଟ୍ରି ଯେଉଁମାନେ ଗ୍ରୋ କରୁଛନ୍ତି ଅଲରେଡ଼ି, ଯେମିତିକି ତୁମର ଇଣ୍ଡିଆ ହଉ, ଇଟାଲୀ ହଉ କିମ୍ବା ସାଉଥ ଆମେରିକା, ସରି, ଆମର ସାଉଥ କୋରିଆ ହଉ। ତ ଏସବୁ ଦେଶ ଗୁଡ଼ା ହେଉଛି ଡେଭଲପିଂ କଣ୍ଟ୍ରି। ତ ଏ ଦୁଇଟାକ ଟାଇପ୍ର କଣ୍ଟ୍ରିକୁ ନେଇକରି G20 summit, ମାନେ G20, group of 20 countries। Okay, ଏବେ ଆମେ ଦେଖିବା ମ୍ୟାପ୍ରେ ଯେ କେଉଁ କେଉଁ ଦେଶ କେଉଁ କେଉଁ ଜାଗାରେ ସବୁ ଅଛନ୍ତି। ଏଇଟା ଆମର ଧର ସାଉଥ ଆମେରିକା, ସରି, ନର୍ଥ ଆମେରିକା, ଆଉ ଏଇଟା ହେଉଛି ସାଉଥ ଆମେରିକା। ଆମର ଏଠି ରହିଲା ଏସିଆ, ଏଠି ରହିଲା ୟୁରୋପ, ଏଠି ରହିଲା ଆଫ୍ରିକା, ଏଠି ରହିଲା ଅଷ୍ଟ୍ରେଲିଆ। ଆଉ ଏଇ ଦେଶ ଗୁଡ଼ାକ ଭିତରୁ ଆମେ ଦେଖିବା ତ ନର୍ଥ ଆମେରିକାରେ ଆମେ ଜାଣିଛେ ତିନିଟା ଦେଶ ଅଛି। ମୁଁ ଟିକେ କଲମ ଚେଞ୍ଜ କରିଦେଉଛି, କଲର୍ ଚେଞ୍ଜ କରିଦେଉଛି। ଓକେ, ଆମେ ଜାଣିଛେ ନର୍ଥ ଆମେରିକା ଏଇ ଜାଗାରେ ତିନିଟା କଣ୍ଟ୍ରି ଅଛି। ତାକୁ ଆମେ କହିଛେ CUM। ସିରେ କିଏ? କାନାଡ଼ା। ୟୁରେ ହେଲା ଆମେରିକା ବା USA, ଆଉ ଏମ୍ ହେଲା ମେକ୍ସିକୋ। ତ ତିନିଟା ଏକ କଣ୍ଟ୍ରି ନର୍ଥ ଆମେରିକାର, ସମସ୍ତେ ଏଥିର ମେମ୍ବର। ଆମେ ଜାଣିଛେ 20ଟା କଣ୍ଟ୍ରି। ଆମେ ଦେଖିଦେବା, ହିସାବ କରିଦେବା କେଉଁ କେଉଁ କଣ୍ଟ୍ରି ଅଛି। ନର୍ଥ ଆମେରିକାରୁ ଆସିଗଲା ତିନିଟା କଣ୍ଟ୍ରି। ସାଉଥ ଆମେରିକାରେ କ'ଣ ଅଛି? ଏ ବି। ଏ ରହୁଛି ଆର୍ଜେଣ୍ଟିନା। ଫୁଟବଲ ଖେଳ ଜାଣିବ ଯେ ସେ ସବୁ ସାଉଥ ଆମେରିକାର। ଯେତେ ସବୁ ଫୁଟବଲ ଭଲ ଭଲ କଣ୍ଟ୍ରି ଖେଳନ୍ତି, ସେ ସବୁ ସାଉଥ ଆମେରିକାକୁ ବିଲଙ୍ଗ କରନ୍ତି। ଏ ଫର୍ ଆର୍ଜେଣ୍ଟିନା ଆଉ ବି ଫର୍ ହେଲା ବ୍ରାଜିଲ। କାହିଁକିନା ନେକ୍ସଟ 2024ର ପ୍ରେସିଡେନ୍ସି ବା ସଭାପତିତ୍ୱ କିଏ କରିବ? ବ୍ରାଜିଲ କରିବ। ତ ଆର୍ଜେଣ୍ଟିନା ଆଉ ବ୍ରାଜିଲ, ମାନେ ଏଠି ଆସିଲା ଦୁଇ। ତ ସାଉଥ ଆମେରିକା, ନର୍ଥ ଆମେରିକାର ମିଶିକିରି ହେଇଗଲା ପାଞ୍ଚଟା କଣ୍ଟ୍ରି। ତ ଆମେ ଦେଖିବା ପାଇଁ ଏସିଆରେ କିଏ କିଏ ଅଛନ୍ତି ପିଲାମାନେ? ଏସିଆରେ ତୁମେମାନେ ଜାଣିଛ ଇଣ୍ଡିଆ ଅଛି। ଏଥର ପ୍ରେସିଡେଣ୍ଟ କିଏ କରୁଛି, ସଭାପତିତ୍ୱ ଇଣ୍ଡିଆ କରୁଛି। ଇଣ୍ଡିଆ ପରେ ତୁମର ଅଛି ଚାଇନା, ତାପରେ ଅଛି ସାଉଥ କୋରିଆ, ସାଉଥ କୋରିଆ ଆଉ ଜାପାନ। ଗୋଟେ ଦୁଇଟା କଣ୍ଟ୍ରି ଯଦି ଆମେ ଛାଡ଼ିଦେବା, ତାକୁ ନୋଟିସ୍ କରିବ, କାହିଁକିନା ସବୁଗୁଡ଼ା ମେମୋରାଇଜ୍ କରିବା it is not easier। ତଥାପି ଆମେ ପ୍ରାକ୍ଟିସ୍ କଲେ ଆରାମସେ ହେଇଯିବ। ଯେମିତିକି ତୁମେ ଦେଖୁଛ, ମୁଁ କେତେ ଗୁଡ଼ା କଣ୍ଟ୍ରି ଏଠି କହିଦେଲି। ଏକ, ଦୁଇ, ଚାଇନା ଏକ, ଇଣ୍ଡିଆ ଦୁଇ, ସାଉଥ କୋରିଆ ତିନି, ଜାପାନ ଚାରି। ଯେତେ ସବୁ ଡେଭଲପିଂ କଣ୍ଟ୍ରି ବା ଡେଭଲପଡ କଣ୍ଟ୍ରି, ତାକୁ ସବୁ ଆଡ଼୍ କରିଦେବ। ହେଲା, ଏଇଠି ଆମର ଚାରିଟା କଣ୍ଟ୍ରି ପାଇଗଲେ। ତ ଏଠି 5, 4, 9।
ତାପରେ ୟୁରୋପରେ କିଏ କିଏ ଆମର ଆସିବେ? ୟୁକେ, ଇଂଲଣ୍ଡ ତ ପଳେଇ ଆସିବ। ମୁଁ କଲମ ଚେଞ୍ଜ କରିଦେଉଛି, ଭିଜିବୁଲ୍ ହେବ ଭଲସେ। ତ ଆମେ ଆମର ଇଂଲଣ୍ଡ ତ ୟୁକେ ପଳେଇ ଆସିବ। ତା ତଳକୁ ଅଛି ସ୍ପେନ୍, ତା ସାଇଡ଼୍ ଅଛି ଫ୍ରାନ୍ସ, ଓକେ। ତା ତଳକୁ ଅଛି ଇଟାଲୀ, ହେଲା। ଇଏ ସବୁ ପଳେଇ ଆସିଲା, ୟୁକେ, ଫ୍ରାନ୍ସ, ସ୍ପେନ୍, ଇଟାଲୀ। 1, 2, 3, 4ଟା। ଏଇଠୁ ବି ଚାରିଟା ପାଇଗଲେ। 5, 4, 9, 4, 13ଟା ପାଇଗଲେ। ଆମର ମିଡ଼ିଲ୍ ଇଷ୍ଟରେ କ'ଣ ଅଛି? ସାଉଥ ଆରବିଆ, ସାଉଦି ଆରବ ବି ଅଛି। ତ ଏଠି ଆମର ହେଇଗଲା 4, ଏଠି ଆସିଲା 1, ମାନେ ପାଞ୍ଚଟା କଣ୍ଟ୍ରି ଆମେ ପାଇଗଲେ। 5, 5, 10, 4, 14ଟା କଣ୍ଟ୍ରି ଆମେ ପାଇଗଲେ। ଆଉ ଛଅଟା ରହିଲା। ସାଉଥ ଆଫ୍ରିକାର ଗୋଟେ ଅଛି, ସାଉଥ ଆଫ୍ରିକା। ସାଉଥ ଆଫ୍ରିକା ମଧ୍ୟ ଅଛି ଆମର G20 members. ତ ଆମର ସାଉଥ ଆଫ୍ରିକା ପଳେଇଲା। ଏପଟେ ରହିଲା ଅଷ୍ଟ୍ରେଲିଆ ଅଛି ଆଉ ଇଣ୍ଡୋନେସିଆ ଅଛି। ଇଣ୍ଡୋନେସିଆ କାରଣ ଲାଷ୍ଟ ଟାଇମ୍ ପ୍ରେସିଡେଣ୍ଟ କରିଥିଲା। ଇଣ୍ଡୋନେସିଆ ଆଉ ଅଷ୍ଟ୍ରେଲିଆ କେତେଟା ହେଇଗଲା? ଏଠି 5, ଏଠି ତୁମର 5 ଆସିଗଲା। ଏସିଆରୁ 4 ଆସିଗଲା, 5, 4, 9। ଏଠି 5, 14। ଇଏ 1 15, ଇଏ 1 16, 17। 17ଟା କଣ୍ଟ୍ରି ତୁମର ଏଠି ପଳେଇ ଆସିଲା। ଆଉ ଗୋଟେ ଅଛି ୟୁରୋପିଆନ୍ ଆଲିଆନ୍ସ ଗୋଟେ ଅଛି, 18। ଆଉ ଦୁଇଟା କଣ୍ଟ୍ରି କିଏ ମିସ୍ ହେଇଯାଉଛନ୍ତି, ସେଇଟାକୁ ତୁମେ ଫାଇଣ୍ଡ ଆଉଟ୍ କରି କମେଣ୍ଟରେ ଦେବ। ଏମିତି ତୁମକୁ ମ୍ୟାପ୍ରେ ଦେଖେଇଦେଲି ତ ମେମୋରାଇଜ୍ କରିବା ପାଇଁ ସହଜ ହେଇଯିବ। ଓକେ। ତ ପିଲାମାନେ, G20 ସମିଟ୍ର ପ୍ରାଇମେରୀ ଏମ୍ ହେଉଛି ଇକୋନୋମିକାଲ କୋଅପରେସନ୍। ଯେତେବେଳେ ସେଇଟା ଗଢ଼ା ହେଇଥିଲା, ଇକୋନୋମିକାଲ କୋଅପରେସନ୍ ମାନେ ଯେତେ ସବୁ ଆଉ ଗ୍ଲୋବାଲ ଗଭର୍ଣ୍ଣାନ୍ସ। ଗ୍ଲୋବାଲ ଗଭର୍ଣ୍ଣାନ୍ସ, ଗଭର୍ଣ୍ଣମେଣ୍ଟ, ତୁମ ଦେଶର ଗୋଟେ ଗୋଟେ ଗଭର୍ଣ୍ଣମେଣ୍ଟ ଅଛି ସେ ଦେଶକୁ ଚଳାଇବା ପାଇଁ, ତ ସାରା ବିଶ୍ୱକୁ ଚଳାଇବା ପାଇଁ global governance. Global means all world. ୱାର୍ଲଡକୁ govern ବା ଶାସନ କରିବା ପାଇଁ ବା ଭଲ ଭାବରେ ଚଳାଇବା ପାଇଁ ଆର ମୂଳ ଲକ୍ଷ୍ୟ, G20ର ମୂଳ ଲକ୍ଷ୍ୟ ଥିଲା global governance by economical cooperation. ଆର୍ଥିକ ସହାୟତା କରି କେମିତି ସାରା ଦେଶକୁ ଭଲସେ ଚଳେଇ ହେବ, ତ G20ର ମୂଳ ଲକ୍ଷ୍ୟ ଥିଲା। ଆଉ 1999 ଯେଉଁ ବର୍ଷ ମହାବାତ୍ୟା ହେଇଥିଲା, ତ ସେଇ ବର୍ଷଠାରୁ ଆମର ଏ ଯେଉଁ G20 ସମିଟ୍ର ରେଗୁଲାର ସମିଟ୍ ସବୁ ହେଉଛି, ପ୍ରତିବର୍ଷ ହେଉଛି। ତ ଯେମିତି ଆମେ ଜାଣିଲେ, ଏହାର ଟ୍ୟାଗ୍ ଲାଇନ୍ ଅଛି ବସୁଧୈବ କୁଟୁମ୍ବକମ୍, one earth, one family, one future। ସେମିତି ଲାଷ୍ଟ ସମିଟ୍ ମୁଁ ଅଲରେଡ଼ି କହିଦେଇଛି, ଇଣ୍ଡୋନେସିଆର ବାଲିଠାରେ ହେଇଥିଲା। ଇଣ୍ଡୋନେସିଆ ଆମ ଶ୍ରୀଲଙ୍କା ଆଡ଼କୁ ଯେଉଁଟା ଅଛି, ଇଣ୍ଡିଆନ୍ ଓସେନ୍ ଭିତରେ ଇଣ୍ଡୋନେସିଆର ବାଲି ଗୋଟେ ଜାଗା ଅଛି, ବାଲି, ସେଇଠି ହେଇଥିଲା। ଆଉ ଜୋକୋ ୱିଡୋଡୋ ଥିଲେ ତାର ପ୍ରେସିଡେଣ୍ଟ। ଜୋକୋ, ଇଣ୍ଡୋନେସିଆ ବାଲିରେ କ'ଣ ଥିବେ? ସମୁଦ୍ରରେ ଜୋକ ଗୋଟେ ଲାଗିଯିବେ, ତ ଜୋକୋ ୱିଡୋଡୋ। ଆଉ ନେକ୍ସଟ ପ୍ରେସିଡେଣ୍ଟ ହେଉଛି ବ୍ରାଜିଲ। ବ୍ରାଜିଲ ତାର କିଏ? ଉଲା ଡିସିଲଭା ହେଲା, ସରି, ଲୁଲା ଡିସିଲଭା ହେଲା। ତ ଲୁଲା ବ୍ରାଜିଲ, କାହିଁକିନା ତୁମେ ଜାଣିଛ ବର୍ତ୍ତମାନ ଚାଇନା ମ୍ୟାନୁଫ୍ୟାକ୍ଚରିଂ ହବ୍ କରିବା ପାଇଁ କାହା ଉପରେ ଫୋକସ୍ କରୁଛି? ବ୍ରାଜିଲ ଉପରେ। ତ ବ୍ରାଜିଲ ହେବ ନେକ୍ସଟ ପ୍ରେସିଡେଣ୍ଟ। ଓକେ। ତ ତମେମାନେ ଯେମିତି ଜାଣିଲ ଯେ G20 ସମିଟ୍ରେ G20 ଯେଉଁ ଗ୍ରୁପ୍ ଅଛି, ସେଥିରେ ବହୁତ ଡେଭଲପଡ କଣ୍ଟ୍ରି ଅଛି, ଡେଭଲପଡ କଣ୍ଟ୍ରି ଅଛି ଆଉ ଡେଭଲପିଂ କଣ୍ଟ୍ରି ଅଛି। ଡେଭଲପିଂ କଣ୍ଟ୍ରି ଅଛି। ଡେଭଲପଡ କଣ୍ଟ୍ରି ମାନେ ଯେଉଁଗୁଡ଼ା ଅଲରେଡ଼ି ବିକାଶ ହେଇସାରିଛି, ଆଉ ଡେଭଲପିଂ ମାନେ ଯେଉଁଗୁଡ଼ା ଅଲରେଡ଼ି ବିକାଶ କରୁଛନ୍ତି, ଇନ୍ ପ୍ରୋଗ୍ରେସ୍। ଓକେ। ତ ଏଇ ଯେଉଁ ଦେଶ ଡେଭଲପଡ ଆଉ ଡେଭଲପିଂ କଣ୍ଟ୍ରି ଛାଡ଼ିଦେଲେ ଆଉ ସବୁ ପୁଅର୍ କଣ୍ଟ୍ରି ରହିଲେ। ତ ଏଇ ଯେଉଁ G20 ସମିଟ୍ର ଯେତେ ସବୁ କଣ୍ଟ୍ରି ଅଛନ୍ତି, ଆମର ଯେତେ ଟୋଟାଲ୍ ଗ୍ଲୋବାଲ୍ GDP ଅଛି, ତାର 85% ଅଫ୍ GDP ଏଇ G20ର 20ଟା ରାଷ୍ଟ୍ର ମଧ୍ୟରେ ଅଛି। 85% of GDP, 75% of international trade। ଯେତେ ସବୁ ଇଣ୍ଟରନ୍ୟାସନାଲ୍ ଦେଶ ଦେଶ ଭିତରେ ଟ୍ରେଡ଼ିଂ ହେଉଛି, ତାର 75% ଟ୍ରେଡ଼ିଂ କେଉଁମାନେ କରୁଛନ୍ତି? ଏଇ G20 countries. ଆଉ ୱାର୍ଲଡର ଯେତେ ପପୁଲେସନ୍ ଅଛି, ତାର 65% ଅଛି ଏଇ କଣ୍ଟ୍ରି ଗୁଡ଼ାକରେ। ତ କ୍ଲିଅର? ତ ପିଲାମାନେ, ତୁମେମାନେ ଦେଖିଲ ଯେ G20 summit ବା G20 ଯେଉଁ ଗ୍ରୁପ୍ ଅଫ୍ ଟ୍ୱେଣ୍ଟିଜ୍ ଅଛି, ଏଇଟା ଯେତେ ସବୁ ଉନ୍ନତ ଦେଶମାନଙ୍କୁ ନେଇକରି ଗଠିତ ହେଲେ ମଧ୍ୟ ଏହାର ପରମାନେଣ୍ଟ ସେକ୍ରେଟେରିଏଟ୍ ନାହିଁ। ନୋ ପରମାନେଣ୍ଟ ସେକ୍ରେଟେରିଏଟ୍, ଏଇଟା ମନେ ରଖିବାକୁ ପଡ଼ିବ। ଓକେ। ଏହାର କୌଣସି ପରମାନେଣ୍ଟ ସେକ୍ରେଟେରିଏଟ୍ ନାହିଁ। ମୁଁ ତ ଅଲରେଡ଼ି କହିଛି ଟ୍ରୋଏକା ମାନେ କ'ଣ। ଟ୍ରୋଏକା ମାନେ ପ୍ରିଭିୟସ୍ ପ୍ରେସିଡେଣ୍ଟ, କରେଣ୍ଟ ପ୍ରେସିଡେଣ୍ଟ ଆଉ ଫ୍ୟୁଚର ପ୍ରେସିଡେଣ୍ଟ, ଏଇ ତିନିଟାକୁ ନେଇକରି ଆମେ କହୁଛେ ଟ୍ରୋଇକା। ଆଉ ଏଥରକ ଗୋଟେ ଟ୍ରୋଇକା ଗୋଟେ କୋଇନ୍ସିଡେନ୍ସ କରିଛି, ଗୋଟେ ଆଶ୍ଚର୍ଯ୍ୟଜନକ ଜିନିଷ ଘଟିଛି ଯେ ଇଏ ତିନିଟା ଯାକ country, previous president, current president ଆଉ ଫ୍ୟୁଚର ପ୍ରେସିଡେଣ୍ଟ, ଇଏ ତିନିଟା ଯାକ କଣ୍ଟ୍ରି ହେଉଛନ୍ତି ଡେଭଲପିଂ କଣ୍ଟ୍ରି। ୟାଙ୍କ ଭିତରେ କେହି ଡେଭଲପଡ କଣ୍ଟ୍ରି ନାହିଁ। ଇଏ ତିନିଟା ଯାକ ହେଉଛନ୍ତି ବିକଶିତ ଦେଶ, ମାନେ ବିକାଶ, ଡେଭଲପିଂ କଣ୍ଟ୍ରି। ଓକେ, ତାର ଓଡ଼ିଆଟା କ'ଣ ମନେ ପଡ଼ୁନି କରେକ୍ଟଲି। ତ ପ୍ରିଭିୟସ୍ ପ୍ରେସିଡେଣ୍ଟ ଯିଏ Indonesia, current president India, future president Brazil, ଇଏ ତିନିଟା ଯାକ ହେଉଛନ୍ତି ଆମର ଡେଭଲପିଂ କଣ୍ଟ୍ରି। This is ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ ଦେଖାହେଇଛି ଯେ ତିନିଟା ଯାକ ଡେଭଲପିଂ କଣ୍ଟ୍ରି ଟ୍ରୋଇକା ଫର୍ମେସନ୍ କରୁଛନ୍ତି। ଆମେ ଜାଣିଛେ G20 ସମିଟ୍ର କିଛି ଗେଷ୍ଟ ଆମେ ଡାକିଥାଏ। ଓକେ, ଏଥରକ ପରମାନେଣ୍ଟ ଗେଷ୍ଟ ହେଉଛି ସ୍ପେନ୍। G20 ସମିଟ୍ର ପରମାନେଣ୍ଟ ଗେଷ୍ଟ ଯଦି ପଚରା ହେବ, ସ୍ପେନ୍। ଯେହେତୁ ଇଣ୍ଡିଆ ବର୍ତ୍ତମାନ କରୁଛି ୟାର ପ୍ରେସିଡେନ୍ସି, ସଭାପତିତ୍ୱ କରୁଛି, ତ ଇଣ୍ଡିଆ କେତେଟା କଣ୍ଟ୍ରିକି ମଧ୍ୟ ଗେଷ୍ଟ କରିବାର ଅଧିକାର, ରାଇଟ୍ସ ରହିଛି। ତ ଇଣ୍ଡିଆ କେବଳ ସାଉଥ ଇଷ୍ଟର ଆମ ପଡ଼ୋଶୀ ରାଷ୍ଟ୍ର ହିସାବରେ ବାଂଲାଦେଶକୁ କେବଳ ଇନଭାଇଟ୍ କରିଛି। ବହୁତ ଗୁଡ଼ିଏ ଗେଷ୍ଟ କଣ୍ଟ୍ରିଜ୍ ଆସିଛନ୍ତି, ବଟ୍ ଆମ ପଡ଼ୋଶୀ ହିସାବରେ ଇଣ୍ଡିଆ କାହାକୁ ଇନଭାଇଟ୍ କରିଛି? ବାଂଲାଦେଶ। କାହିଁକିନା ତୁମେମାନେ ଦେଖିବ, ଆମର ପଡ଼ୋଶୀ ଧର ବାଂଲାଦେଶ ହଉ କିମ୍ବା ଭୁଟାନ ହଉ କିମ୍ବା ନେପାଳ ହଉ, ୟାଙ୍କ ଭିତରେ, ଚାଇନାକୁ ଛାଡ଼ି ଦିଅନ୍ତୁ, ଡେଭଲପିଂ କଣ୍ଟ୍ରି, ୟାଙ୍କ ଭିତରେ ଦେଖିବେ ଟିକେ ଭଲ ଇକୋନୋମିକ୍ ହେଉଛି ବାଂଲାଦେଶର। ଓକେ, ଅବଶ୍ୟ ବାଂଲାଦେଶର ପ୍ରଧାନମନ୍ତ୍ରୀ ଏବେ ଆଇଏମ୍ଏଫ୍କୁ ଆପ୍ରୋଚ୍ କରିଥିଲେ କିଛି ଲୋନ୍ ପାଇଁ, ବଟ୍ ଅନ୍ୟ କଣ୍ଟ୍ରି ତୁଳନାରେ ଆମ ପଡ଼ୋଶୀ କଣ୍ଟ୍ରି ଦେଖିଲେ Bangladesh has a good economy. Okay ପିଲାମାନେ, ଆଉ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ, G20ର ଦୁଇଟା ଟ୍ରାକ୍ ଅଛି। ଗୋଟା ହେଉଛି ଫାଇନାନ୍ସ ଟ୍ରାକ୍, ମୁଁ ଏଠି ଲେଖିଦେଉଛି, ଗୋଟା ହେଉଛି ଫାଇନାନ୍ସ ଟ୍ରାକ୍ ଆଉ ଗୋଟେ ହେଉଛି ସେର୍ପା ଟ୍ରାକ୍। ଏଇଟା ମନେ ରଖିବ, ଫାଇନାନ୍ସ ଟ୍ରାକ୍ ଆଉ ଗୋଟେ ହେଉଛି ସେର୍ପା ଟ୍ରାକ୍। ଓକେ, ଦୁଇଟା ଟ୍ରାକ୍ରେ ଅଛି। ଗୋଟାରେ ଫାଇନାନ୍ସିଆଲ ବିଷୟରେ ଡିସ୍କସନ୍ ହେବ, ଆଉ ଗୋଟେ ସେର୍ପା ଟ୍ରାକ୍ସରେ ଡିପ୍ଲୋମାସି, ବୈଦେଶିକ ଯେଉଁ ଆମର କୂଟନୀତି ଉପରେ ଡିସ୍କସନ୍ ହେବ। ତ ଫାଇନାନ୍ସ ଟ୍ରାକ୍ କିଏ ଲିଡ୍ କରିବେ? ଫାଇନାନ୍ସ ଟ୍ରାକ୍ ଲିଡ୍ କରିବେ ଆମର ଯିଏ ଫାଇନାନ୍ସ ମିନିଷ୍ଟର ଅଛନ୍ତି ନିର୍ମଳା ସୀତାରମଣ, ଏବଂ ଆମର ଯିଏ ସେଣ୍ଟ୍ରାଲ ବ୍ୟାଙ୍କ ବା ଆରବିଆଇ, ତାର ଗଭର୍ଣ୍ଣର ହେଉଛନ୍ତି କିଏ? କମେଣ୍ଟ ବକ୍ସରେ ଲେଖନ୍ତୁ, ଆମର ଜଣେ ଓଡ଼ିଆ ଅଛନ୍ତି। ଓକେ, ସେଇଟା କମେଣ୍ଟ ବକ୍ସରେ ତୁମେମାନେ ଲେଖ। ଆଉ ସେର୍ପା ଟ୍ରାକ୍ ଯିଏ ଅଛି, ସେର୍ପା ଟ୍ରାକ୍କୁ ଆମର କିଏ କରୁଛନ୍ତି ଲିଡ୍? ଏଥର କରୁଛନ୍ତି ଅମିତାଭ କାନ୍ତ। ଓକେ, ଅମିତାଭ କାନ୍ତ ଆମ ଦେଶର ଗୋଟେ ପ୍ରମୁଖ ଅନୁଷ୍ଠାନ ଅଛି, ତାର ସେ ଲିଡ୍ କରନ୍ତି। ତାର କେଉଁ ପୋଜିସନରେ ଅଛନ୍ତି, ସେଇଟା ମଧ୍ୟ ତୁମେମାନେ ଆମ କମେଣ୍ଟ ବକ୍ସରେ ଲେଖ। ଅମିତାଭ କାନ୍ତ। ଆଉ ଫାଇନାନ୍ସ ଟ୍ରାକ୍ ଲିଡ୍ କରିବେ ଫାଇନାନ୍ସ ମିନିଷ୍ଟର ଆଣ୍ଡ ୱାନ୍ ଆମର governor of a central bank. Okay, ଆମର ସେଣ୍ଟ୍ରାଲ ବ୍ୟାଙ୍କ କହିଲେ ଆରବିଆଇର ଗଭର୍ଣ୍ଣର। ଓକେ, ହଁ ପିଲାମାନେ, ଆଉ ଗୋଟେ ପଏଣ୍ଟ ମୁଁ ଛାଡ଼ି ଦେଇଛି ଯେ ଏଥରକ ଯେଉଁ ଆମର ଡିସ୍କସନ୍ ହେବ, ବହୁତ ଗୁଡ଼ିଏ ବହୁତ ଲାର୍ଜ ଥିମ୍ ରହିଛି, କାହିଁକିନା ଏଇଟା ବର୍ଷେ ଧରିକିରି ଚାଲିବ। ତା ଭିତରେ ଓମେନ୍ ଏମ୍ପାୱାରମେଣ୍ଟ ଅଛି, ଆଉ ତୁମର କ୍ଲାଇମେଟ୍ ଉପରେ ଅଛି, ତୁମର ୟୁଏନ୍ ରିଫର୍ମସ୍, ୟୁନାଇଟେଡ଼ ନେସନ୍ର ରିଫର୍ମସ୍ ଅଛି, ୟୁଏନ୍ ସିକ୍ୟୁରିଟି କାଉନସିଲର ରିଫର୍ମସ୍ ଉପରେ ଅଛି। ତ ବହୁତ ଗୁଡ଼ିଏ ଅଛି। ତା ଭିତରେ ମୋତେ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ ଲାଗିଲା climate financing. Climate financing, okay, ଏଇଟା ଗୋଟେ ଇଣ୍ଟରେଷ୍ଟିଂ ଟର୍ମ ଲାଗିଲା, ତ ଏଇଟା ମନେ ରଖିବେ। ଏଇ ବିଷୟରେ ମଧ୍ୟ ଆମର ଏଥର ଡିସ୍କସନ୍ ହେବ। ଆକୁ ଛାଡ଼ିକିରି ୟୁଏନ୍ ରିଫର୍ମସ୍ ଆଉ UN security council reforms, okay, ଇଏ ଦୁଇଟା ମଧ୍ୟ ହେବ। ତା ସହିତ ଓମେନ୍ ଏମ୍ପାୱାରମେଣ୍ଟ ଆଜ୍ ୟୁଜୁଆଲ୍ ସେଇଟା ହେବ, ପଭର୍ଟି ଏସବୁ ଉପରେ ମଧ୍ୟ ଡିସ୍କସନ୍ ହେବ। ତ ଏବେ ଆମେ ଦେଖିବା କ୍ରିଟିକାଲ ଆନାଲିସିସ୍। ଏଇ ସମୟରେ ଆମ ଇଣ୍ଡିଆ ଯେଉଁ ପ୍ରେସିଡେନ୍ସି ନେଇଛି, ତ ଆମ ଇଣ୍ଡିଆର କ'ଣ ମାନେ ଚ୍ୟାଲେଞ୍ଜେସ୍ ରହିବ ଆଉ କ'ଣ ବେନିଫିଟ୍ସ ରହିବ? ତମେମାନେ ଜାଣିଛ, ଏବେ ଗୋଟେ ଗ୍ଲୋବାଲ୍ କ୍ରାଇସିସ୍ ଦେଇକିରି ଆମ ସାରା ବିଶ୍ୱ ଚାଲିଛି। କ'ଣ ଗ୍ଲୋବାଲ୍ କ୍ରାଇସିସ୍? ଏବେ ଯେମିତି ଦେଖିବ ତୁମେ, ରଷିଆ ଆଉ ୟୁକ୍ରେନ୍ ମଧ୍ୟରେ ଯୁଦ୍ଧରେ ଚାଲିଛି, ରଷିଆ ଆଉ ୟୁକ୍ରେନ୍। ଓକେ, ତ ଏ ଦୁଇଟା ଯେତେବେଳେ କଣ୍ଟ୍ରି, ଆକୁ କିଛି ସୁପ୍ରିମ୍ ପାୱାର ସପୋର୍ଟ କରୁଛନ୍ତି, ଯେମିତିକି ଚାଇନା, ୟୁକ୍ରେନ୍କୁ ଯେମିତିକି ତୁମର ଆମେରିକା, ଏମାନେ ସପୋର୍ଟ କରୁଛନ୍ତି। ଇଣ୍ଡିଆ ଗୋଟେ ନ୍ୟୁଟ୍ରାଲ୍ ପୋଜିସନରେ ଅଛି ଆଉ ସେ ଯୁଦ୍ଧ ଏଗେନଷ୍ଟରେ ଅଛି।
ତ ଏଇ ପରିସ୍ଥିତିରେ ଇଣ୍ଡିଆର G20 summit ଗୋଟେ ଭାଇଟାଲ ରୋଲ୍ ପ୍ଲେ କରିବ। ତା ସହିତ ଇଣ୍ଡିଆର ଯେମିତି ଏବେ ଆମର ଇମ୍ପୋର୍ଟାନ୍ସ ବଢ଼ୁଛି ଗ୍ଲୋବାଲ ଫୋରମରେ, ବିଶ୍ୱରେ ଯେମିତି ଇଣ୍ଡିଆର ଦବଦବା ବଢ଼ୁଛି, ତ ଏଇସବୁ ଜିନିଷକୁ ଆଖି ଆଗରେ ରଖିକିରି ତୁମକୁ ଯେତେବେଳେ ମେନ୍ରେ ଯଦି G20 summit ଉପରେ ଆସିବ, ତ ତାକୁ ଏଇ ପଏଣ୍ଟ ଗୁଡ଼ାକୁ ଧ୍ୟାନ ଦେଇକି ତୁମମାନଙ୍କୁ ଲେଖିବାକୁ ପଡ଼ିବ। ବର୍ତ୍ତମାନ ସ୍ପେଶିଆଲ ପଏଣ୍ଟ ରହିବ ଯେ extreme geo political and geo economical situation because of Russia and Ukraine war. ତାପରେ ତୁମେ ଯେମିତି ଜାଣିଥିବ, ଚାଇନାର ଗୋଟେ ବେଲୁନ ଯେମିତି ଆମେରିକା ଆକାଶରେ ଉଡ଼ୁଥିଲା, ତ ତାର ମଧ୍ୟ କିଛି ପ୍ରଭାବ ରହିଛି। ତ ବର୍ତ୍ତମାନ ବିଶ୍ୱର ଯଦି ଆମେ ଦେଖିବା, ପାୱାର, ସୁପ୍ରିମ ପାୱାର୍ସଙ୍କ ଭିତରେ ମାନେ ଟକରା ଟକରି ଚାଲିଛି। ତ ସେଇ ସମୟରେ G20 ସମିଟ୍ର ପ୍ରେସିଡେନ୍ସି ଇଣ୍ଡିଆ ନେଇଛି। ତ ଆମେ ଆଶା କରିବା କିଛି ଗୋଟେ ଭଲ ଜିନିଷ ଘଟୁ ଆଉ ସ୍ପେଶିଆଲି UN security କାଉନସିଲରେ ଭାରତକୁ ପରମାନେଣ୍ଟ ପୋଜିସନ୍ ମିଳୁ। ତ ଏଇସବୁ ଜିନିଷ ଆମେ ଏକ୍ସପେକ୍ଟ କରିବା। ଓକେ, ତ ଆଉ ଆମେ ଭିଡ଼ିଓକୁ ଲେଙ୍ଗଦି କରିବାନି, ଅଲରେଡ଼ି 15 ମିନିଟ୍ସ ହେଇଯାଇଛି। ଯଦି ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗୁଥିବ ଆଉ କିଛି ବି ପରିମାଣରେ ୟୁଜଫୁଲ୍ ହେଲା ବୋଲି ଭାବୁଥିବେ, ତ ପ୍ଲିଜ୍ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ଆଉ ଯଦି କିଛି ପ୍ରୋବ୍ଲେମ୍ କେଉଁଠି ରହିଯାଇଛି, ତ କମେଣ୍ଟ ବକ୍ସରେ ନିହାତି ଜଣାଇବେ। ତ thank you so much, bye bye.